ବିଦ୍ୟୁତ୍ ବିଲ୍ର ଅଜବ ନିୟମ, ଦିନରେ ଶସ୍ତା, ରାତିରେ ମହଙ୍ଗା। ସ୍ମାର୍ଟ ମିଟର ଉପଭୋକ୍ତାଙ୍କ ପାଇଁ ଲାଗୁ। ଏଭଳି ନୂଆ ନିୟମ ଲାଗୁ ହେବାକୁ ଯାଉଛି ବିହାରରେ। ଏଠିକାର ବିଜୁଳି ଉପଭୋକ୍ତାଙ୍କ ପାଇଁ ସରକାର ଏପ୍ରିଲ 1ରୁ ଆଣୁଛନ୍ତି ନୂଆ ନିୟମ। ବିଇଆରସିର ସୂଚନା ମୁତାବକ, ଏପ୍ରିଲ 1ରୁ ସ୍ମାର୍ଟ ପ୍ରିପେଡ୍ ମିଟର ଥିବା 2 କୋଟିରୁ ଅଧିକ ଘରୋଇ, ବାଣିଜ୍ୟିକ ଏବଂ ଶିଳ୍ପ ଗ୍ରାହକଙ୍କ ପାଇଁ ଦିନର ସମୟ ବା ଟିଓଡି ଶୁଳ୍କ ଲାଗୁ ହେବ। ଏହାର ଅର୍ଥ ବିଦ୍ୟୁତ୍ ବ୍ୟବହାରର ସମୟ ବିଲ୍ ନିର୍ଣ୍ଣୟ କରିବ। ଏହି ଯୋଜନା ଅନୁଯାୟୀ ଦିନରେ ବିଦ୍ୟୁତ୍ ଶସ୍ତା ଏବଂ ରାତିରେ ଅଧିକ ମହଙ୍ଗା ହେବ। ରିପୋର୍ଟ କହୁଛି, ଗ୍ରାହକମାନଙ୍କୁ ସକାଳ 9ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ବିଦ୍ୟୁତ୍ ପାଇଁ କେବଳ 80% ବିଦ୍ୟୁତ୍ ବିଲ୍ ଦେବାକୁ ପଡ଼ିବ। ଅର୍ଥାତ୍ 100 ଟଙ୍କା ବ୍ୟବହାର ପାଇଁ କେବଳ 80 ଟଙ୍କା ପଡ଼ିବ। ସନ୍ଧ୍ୟା 5ଟାରୁ ରାତି 11ଟା ଯାଏଁ ଥିବା ପିକଅପ୍ ଆୱାରରେ 120% ବିଲ୍ ପଡ଼ିବ। କମିଶନ ଘରୋଇ ଗ୍ରାହକଙ୍କ ପାଇଁ 110% ଶୁଳ୍କ ଧାର୍ଯ୍ୟ କରିଛନ୍ତି ଏବଂ ସାଧାରଣ ଶୁଳ୍କ ରାତି 11ଟାରୁ ସକାଳ 9ଟା ପର୍ଯ୍ୟନ୍ତ ଲାଗୁ ହେବ। ଦିନର ବିଭିନ୍ନ ସମୟରେ ବିଦ୍ୟୁତ୍ ଦର ହାର ଭିନ୍ନ ଭିନ୍ନ ହୋଇଥାଏ। ଏହି ବ୍ୟବସ୍ଥାର ଲକ୍ଷ୍ୟ ହେଉଛି ଗ୍ରାହକମାନଙ୍କୁ ପିକ୍ ଆୱାର ଲୋଡ୍ ହ୍ରାସ କରିବା ପାଇଁ ଉତ୍ସାହିତ କରିବା। ପୂର୍ବରୁ ଏହି ବ୍ୟବସ୍ଥା ଶିଳ୍ପ ଏବଂ ବାଣିଜ୍ୟିକ ଗ୍ରାହକଙ୍କ ପାଇଁ ସୀମିତ ଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ବ୍ୟାପକ କରାଯିବାକୁ ସରକାର ଚିନ୍ତା କରୁଛନ୍ତି। ତେବେ ବିହାର ବିଦ୍ୟୁତ୍ ବୋର୍ଡର ନୂଆ ନିୟମକୁ ଆସନ୍ତୁ ସଂକ୍ଷେପରେ ଆଉଥରେ ବୁଝିବା। ବିଦ୍ୟୁତ୍ ବିଲ୍ ବ୍ୟବସ୍ଥାକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ସକାଳ 9ଟାରୁ ସନ୍ଧ୍ୟା 5ଟା, ଏହି ସମୟ ଭିତରେ ବିଜୁଳି ବିଲ୍ ଶସ୍ତା ହେବ। ଉପଭୋକ୍ତା ସାମାନ୍ୟ ଦରର 80% ବିଲ୍ ଦେବେ। ସନ୍ଧ୍ୟା 5ଟାରୁ ରାତି 11ଟା, ଏହି ପିକ୍ ଆୱାରରେ ଘରୋଇ ଉପଭୋକ୍ତା 10% ଏବଂ ବ୍ୟବସାୟିକ ସଂସ୍ଥା ଅଧିକ 20% ବିଲ୍ ଦେବେ। ରାତି 11ଟାରୁ ସକାଳ 9ଟା ବିଜୁଳି ଦର ସାମାନ୍ୟ ରହିବ। ଏବେ ଆସନ୍ତୁ ଜାଣିବା କେଉଁ ଉପଭୋକ୍ତାଙ୍କ ଉପରେ ଲାଗୁ ହେବ ଏହି ନିୟମ। ଏହି ନୂଆ ନିୟମ ସ୍ମାର୍ଟ ପ୍ରିପେଡ୍ ମିଟର ଲଗାଯାଇଥିବା ଉପଭୋକ୍ତାଙ୍କ ପାଇଁ ଲାଗୁ ହେବ। ଏହା ବ୍ୟତୀତ ଯେଉଁ ଉପଭୋକ୍ତାଙ୍କ ଲୋଡ୍ 10 କିଲୋୱାଟ୍ରୁ ଅଧିକ ହେବ, ସେମାନଙ୍କ ଉପରେ ବି ଏହି ନିୟମ ଲାଗୁ ହେବ। ହେଲେ କୃଷି ଉପଭୋକ୍ତାଙ୍କ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। ଏଭଳି ନିୟମ ଲାଗୁ କରିବା ପଛରେ ରହିଛି ଖାସ୍ କାରଣ। ବିଦ୍ୟୁତ୍ ବ୍ୟବହାରରେ ସନ୍ତୁଳନ ଆଣିବା ସହ ବିଦ୍ୟୁତ୍ ବ୍ୟବହାରର ସମୟ ବଦଳାଇବାକୁ ଉପଭୋକ୍ତାଙ୍କୁ ସଚେତନ କରାଇବା ହେଉଛି ଏହି ନିୟମର ପ୍ରକୃତ ଉଦ୍ଦେଶ୍ୟ। ଶକ୍ତି ବିଭାଗର କହିବା କଥା, ଦିନରେ ଅଧିକାଂଶ ଲୋକ ସୋଲାର ଶକ୍ତିକୁ ବ୍ୟବହାର କରୁଥିବା ବେଳେ ରାତି ସମୟରେ ଅଧିକ ବିଦ୍ୟୁତ୍ ଶକ୍ତି ଉପରେ ନିର୍ଭରଶୀଳ। ତେଣୁ ଏହି ସମୟରେ ଅଧିକ ଶକ୍ତି ଖର୍ଚ୍ଚ ହେଉଛି, ଓଭରଲୋଡ୍ ବି ରହୁଛି। ଏଥିରେ ସନ୍ତୁଳନ ରକ୍ଷା କରିବାକୁ ସରକାର ଆଣୁଛନ୍ତି ଏହି ନୂଆ ନିୟମ। Bureau report, Kanak digital.